ଅନ୍ତର୍ଜାତୀୟ ବଜାରରେ କମିଲା ଅଶୋଧିତ ତୈଳ ମୂଲ୍ୟ। ବିଶ୍ୱବ୍ୟାପୀ 11% ଖସିଲା କ୍ରୁଡ ଅଏଲ୍। ଭାରତରେ କମିବ କି ପେଟ୍ରୋଲ ଡିଜେଲ ଦର? 3 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଭାରତକୁ ମିଳିଛି ଖୁସି ଖବର। ଅନ୍ତର୍ଜାତୀୟ ବଜାରରେ ଭାରତୀୟ ଅଶୋଧିତ ତୈଳ ବାସ୍କେଟ ପ୍ରତି ବ୍ୟାରେଲ $100 ତଳକୁ ଖସିଛି, ଯାହା ସରକାର ଏବଂ ତୈଳ କମ୍ପାନୀଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 11% ହ୍ରାସ ପାଇ ପ୍ରତି ବ୍ୟାରେଲ 91.12 ଡଲାରରେ ପହଞ୍ଚିଛି, ଯାହା ପୂର୍ବରୁ ପାଖାପାଖି 115 ଡଲାରରେ ଥିଲା। ତେବେ କ'ଣ ବଢ଼ିଥିବା ପେଟ୍ରୋଲ ଡିଜେଲ ଦର ପୁଣି ଥରେ ହ୍ରାସ ପାଇବ? ତେବେ ପ୍ରକୃତରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ଯୋଗୁଁ ରିଫାଇନାରୀମାନଙ୍କ ପାଇଁ ଇନପୁଟ ଖର୍ଚ୍ଚ ହ୍ରାସ ପାଇବାର ଆଶା କରାଯାଉଛି, କିନ୍ତୁ ଏହା ସେମାନଙ୍କର କ୍ଷତିକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିବ ନାହିଁ। ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିରେ ପ୍ରତିଦିନ 550 କୋଟି ଟଙ୍କା କ୍ଷତି ସହୁଛନ୍ତି। ଏହା ବ୍ୟତୀତ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ସେମାନଙ୍କୁ ଅଶୋଧିତ ତୈଳ ମୂଲ୍ୟ ହ୍ରାସରୁ ବିଶେଷ ଲାଭ ଦେବ ନାହିଁ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ଆଶ୍ୱସ୍ତି ମିଳିବାର ଆଶା କମ୍। ମାର୍ଚ୍ଚ 2026 ପରଠାରୁ ପଶ୍ଚିମ ଏସିଆରେ ଉତ୍ତେଜନା, ଆମେରିକା ଇରାନ ବିବାଦ ଏବଂ ହରମୁଜ ପ୍ରଣାଳୀରେ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିଲା। ପରିସ୍ଥିତି ଏପରି ସ୍ତରରେ ପହଞ୍ଚିଥିଲା ଯେ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 115 ଡଲାରରେ ପହଞ୍ଚିଥିଲା। ଏହା ଭାରତ ଭଳି ଦେଶ ପାଇଁ ବହୁ ଚିନ୍ତାର ବିଷୟ ଥିଲା। ତେବେ ଏବେ ଉତ୍ତେଜନା ଥମିଥିବାରୁ ଟିକିଏ ଆଶ୍ୱସ୍ତି ମିଳିଛି। ହେଲେ ବିଶେଷଜ୍ଞଙ୍କ ମତରେ ଯଦି ପୁଣି ଥରେ ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଏ, ତାହେଲେ ଆଉ ଥରେ ହାଇଜମ୍ପ ମାରିବ କ୍ରୁଡ ଅଏଲ୍। Bureau report, OTV.